କାମ_ଦେଉନି_ମାଗଣା_କୋଚିଂ। ଦାମୀ_ଘରୋଇ_କୋଚିଂ_ସେଣ୍ଟର ମୁହାଁ ଛାତ୍ରଛାତ୍ରୀ। ଫେଲ୍ ମାରୁଛି ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ଆଉ ଏକ ଯୋଜନା। 2 ବର୍ଷ ତଳେ ରାଜ୍ୟର 735 ଜୁନିଅର କଲେଜରେ ମାଗଣା ଜେଇଇ ଓ ନିଟ୍ କୋଚିଂ ବ୍ୟବସ୍ଥା ଆରମ୍ଭ କରିଥିଲେ ସରକାର। କୋଭିଡ ପରେ ପରେ ଏହା ଆରମ୍ଭ ହୋଇଥିବାରୁ ଅନଲାଇନ ମୋଡରେ ଶିକ୍ଷାଦାନ ହେଉଥିଲା। ହେଲେ ଏବେ ସ୍ଥିତି ସ୍ୱାଭାବିକ ପରେ ଆଉ ଅନଲାଇନ ଶିକ୍ଷା ଚାହୁଁନାହାନ୍ତି ଛାତ୍ରଛାତ୍ରୀ। ସେମାନେ କୋଚିଂ ପାଇଁ ଆବେଦନ କରୁଛନ୍ତି। କଲେଜ ପକ୍ଷରୁ କ୍ଲାସର ଲିଙ୍କ ବି ଦିଆଯାଉଛି। ହେଲେ ଧୀରେ ଧୀରେ ପିଲାମାନେ ଆଉ କ୍ଲାସରେ ଯୋଗ ଦେଉନାହାନ୍ତି। ଭୁବନେଶ୍ୱର ଓ କଟକରେ ଏହି ସମସ୍ୟା ଜଟିଳ ହେଲାଣି, କାରଣ ଏଠାରେ ବଡ଼ ବଡ଼ କୋଚିଂ ସେଣ୍ଟର ରହିଛି। କଲେଜରେ ଅନଲାଇନ କ୍ଲାସ ହେଉଥିବାରୁ ବାଧ୍ୟ ହୋଇ ଅଧିକ ଟଙ୍କା ଦେଇ ଘରୋଇ କୋଚିଂ ସେଣ୍ଟରରେ ନାମ ଲେଖାଉଛନ୍ତି ଛାତ୍ରଛାତ୍ରୀ। କଲେଜ କର୍ତ୍ତୃପକ୍ଷ ବି ଅଫଲାଇନ କ୍ଲାସ ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
କହିଥିଲୁ ଯେ ଏଇଟା ସେମିତି ଇଫେକ୍ଟିଭ କିଛି ହେଉନି, କିନ୍ତୁ ସେମାନେ କହିଲେ ଯେ କଟକ ଭୁବନେଶ୍ୱର ପିଲା ଆଟେଣ୍ଡ କରୁନାହାନ୍ତି, କିନ୍ତୁ ବାହାର ଇଣ୍ଟେରିୟର ପିଲା ଆଟେଣ୍ଡ କରୁଛନ୍ତି। ପିଲା ରେଜିଷ୍ଟର ତ କରୁଛନ୍ତି, କିନ୍ତୁ ତାକୁ ଏତେ ମନ ଦେଇକି ଆଟେଣ୍ଡ କରୁନାହାନ୍ତି। ଏଇଟା ସତ କଥା। କାହିଁ ପିଲାଙ୍କୁ ପଚାରିଲେ ପିଲା କହିବେ, ଆମେ ତ ପଚାରିଲେ କହିଲେ ହସି ଦେଇ ପଳାଉଛନ୍ତି। ଏ ଯେଉଁ ଅନଲାଇନ୍ ଚାଲୁଛି, ଯେହେତୁ ପଇସା ତ ଖର୍ଚ୍ଚ ହେଉଛି ନା, ଯିଏ ପଢ଼ଉଥିବ ମାଗଣା କରୁଥିବ, ଜୁମ୍ ଲିଙ୍କ ପଇସା ଦିଆହେଉଥିବ, କିନ୍ତୁ ଫିଜିକାଲ କୋଚିଂରେ ମୁଁ ଭାବୁଛି ପିଲା ଆଗ୍ରହୀ ହେବେ। କରୋନା ଗଲା, ଭର୍ଚୁଆଲ୍ ଗଲା, ଭର୍ଚୁଆଲ୍ ଆଉ ମୋତେ ମାନେ ପିଲାଙ୍କର ବିଶ୍ୱାସ ଆଉ ନାହିଁ।
ଭିତ୍ତିଭୂମି ସୁଦୃଢ଼ କରି ମାଗଣା କୋଚିଂ ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। କୋଭିଡ ଥିବାରୁ ପିଲାମାନେ ଅନଲାଇନ ମୋଡକୁ ଯାଇଥିଲେ। ସେ ସମୟରେ ସେହି ଅନୁସାରେ ପରୀକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଥିଲା। ହେଲେ କଲେଜରେ ମାଗଣା ଅନଲାଇନ କୋଚିଂ ପରେ ଅଫଲାଇନ ପରୀକ୍ଷା କରାଯାଉଛି। ଅନଲାଇନରେ ପାଠ ପଢ଼ି ଡାଉଟ୍ କ୍ଲିୟରିଂ ହେବାର ସମ୍ଭାବନା କମ୍ ରହିଛି। ଭଲ ମାର୍କ ରଖି ବଡ଼ କଲେଜରେ ପଢ଼ିବାକୁ ଘରୋଇ କୋଚିଂ ସେଣ୍ଟର ହିଁ ଛାତ୍ରଛାତ୍ରୀମାନଙ୍କ ଏକମାତ୍ର ବିକଳ୍ପ ରହିଯାଉଛି।
ସେ ଯେମିତି ଅଛି, ମୋର ତ ଭାଗ ପଡ଼ିଛି, ମୁଁ ଯିବି ମୁଣ୍ଡା କୋଡ଼ି ଧରିକି ହାଣିବି। ଇଏ ନ୍ୟାୟ ଯାହା, ସେ ନ୍ୟାୟ ହେଉଛି ସେଇଆ। ତେଣୁ ଯଦି ପ୍ରକୃତରେ ସରକାରଙ୍କ ଆନ୍ତରିକତା ଅଛି, ପିଲାମାନଙ୍କୁ ଏକ୍ସପର୍ଟମାନଙ୍କୁ ଡାକିକି କଲେଜରେ କ୍ଲାସ୍ କରାନ୍ତୁ, ତାହେଲେ ଯାଇକି ସେ ଯୋଜନା ସଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେବ, ପିଲାମାନେ ଏଥିରୁ ଉପକାର ପାଇବେ। ନହେଲେ ଖାଲି ଆମେ ଏତେ ପିଲାଙ୍କୁ କୋଚିଂ ଦେବୁ ବୋଲି ସରକାର ବାହା ବାହା ନେବେ, ପିଲା କିନ୍ତୁ ତାଙ୍କର କିଛି ପାଠ ପଢ଼ିବେନି, ପିଲା ବି ଏତେ ଆଗ୍ରହ ବି ହେବେନି।
ଅନଲାଇନ୍ କୋଚିଂରେ ଧରାଯାଉ କରୁଛେ ହେଲେ ଏକ ତ ମାନେ ଧରାଯାଉ କିଛି ସମୟ ପାଇଁ ବି ରହିଥାଏ, ମାନେ ସେତିକି ଭିତରେ ଯାହା ପଢ଼ିପାରିଲେ ପଢ଼ିପାରିଲେ, ଥରେ ଡାଉଟ୍ ଯାହା ରହିଥିବ ସେକେଣ୍ଡ ଟାଇମ୍ ସେଇଟା ପଚାରିଲା ବେଳକୁ ନେକ୍ସଟ କ୍ଲାସ୍ ଆଟେଣ୍ଡ କରତେ ପଡ଼ିଥାଏ। ସେଇ ଯୋଗୁଁ ସେଇ ଡାଉଟ୍ଟା ଥରେ ଥରେ ମାନେ ଭୁଲି ବି ଯାଇପାରିଥାଉ, ନହେଲେ ମନେ ବି ରହିନଥାଏ ସେଇଟା। କିନ୍ତୁ ଅଫଲାଇନ୍ କୋଚିଂରେ କ'ଣ ମାନେ ଧର ଡାଉଟ୍ ଆସିଲା ତ ସେଇ ଟାଇମ୍ରେ ହିଁ ଡାଉଟ୍ଟା ପଚାରି ଦେଇପାରିବ। ପ୍ରାଇଭେଟ୍ ଗଲେ ମାନେ ତୁମେ ତାଙ୍କ ସହିତ ମାନେ ଭଲକି କମ୍ୟୁନିକେଟ୍ ବି କରିପାରିବ, ଆଉ ଯେତେବେଳେ ଯାହା ଡାଉଟ୍ ବି ଥିବ ସେଇଟା ତୁମେ ପଚାରି ଦେଇପାରିବ।
ଏବେ ବି ରାଜ୍ୟର ଅନେକ ଗାଁରେ ଇଣ୍ଟରନେଟ୍ ସୁବିଧା ପହଞ୍ଚିନି। କୋଭିଡ ସମୟରେ ବି ଅନଲାଇନ କ୍ଲାସ ପାଇଁ ଗଛ ଓ ପାହାଡ଼ ଚଢ଼ିବାକୁ ବାଧ୍ୟ ହେଉଥିଲେ ଛାତ୍ରଛାତ୍ରୀ। ସେ ସମୟରେ ଯେଉଁ ଅନଲାଇନ କ୍ଲାସ ଚାଲୁଥିଲା, ସେଥିରେ ସବୁ ପିଲାଙ୍କ ଡାଉଟ୍ କ୍ଲିୟର କରିବା ବି ସମ୍ଭବ ହେଉନଥିଲା। ଏପରି ସ୍ଥିତିରେ ଯେଉଁଠି ପ୍ରତିଯୋଗିତା ବଢ଼ି ଚାଲିଛି, ସେଠାରେ ପିଲାମାନେ ଖର୍ଚ୍ଚାନ୍ତ ହେଲେ ବି ଦାମୀ_ଘରୋଇ_କୋଚିଂ_ସେଣ୍ଟର ଆଡ଼କୁ ମନ ବଳାଇବା ସ୍ୱାଭାବିକ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।